ଆମେ ଯାଇ ପହଞ୍ଚିଥିଲୁ ବାରାଣସୀ, କିନ୍ତୁ ପୂର୍ବରୁ ବନାରସ କୁହାହେଉଥିଲା, କିନ୍ତୁ ଏବେ ନାଁ ଚେଞ୍ଜ ହେଇକି ବାରାଣସୀ ହେଇଯାଇଛି। ଏଇଟା ବାରାଣସୀର ଷ୍ଟେସନ। ଦେଖନ୍ତୁ କେତେ ବଡ଼ ହେଇଛି। ଷ୍ଟେସନରେ ପହଞ୍ଚିଲା ପରେ ଗୋଟେ ଅଟୋ ଠିକ୍ କଲୁ। ଅଟୋଟା ବହୁତ ଛୋଟ, ତଥାପି ଆମର ଲଗେଜ ବହୁତ ଥିଲା, କଷ୍ଟମଷ୍ଟେ ଆମେ ପଳେଇଲୁ। ସେଠି ଆମେ ଯାଇ ପହଞ୍ଚିଲୁ ଭାରତ ସେବା ସଂଘ ଆଶ୍ରମ। ଏଇଟା ହେଉଛି ଆଶ୍ରମର ଫ୍ରଣ୍ଟ ଗେଟ୍। ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଦେଖାଉଛି ଆଶ୍ରମଟା କେତେ ସୁନ୍ଦର ହେଇଛି, କେତେ ବଡ଼ ହେଇଛି। ମାନେ ସେଠି ଏତେ ରୁମ୍ ଅଛି, ମୁଁ ବି ଗଣି ପାରିଲିନି କେତେ ରୁମ୍ ଅଛି। ବାସ୍ ଆପଣମାନେ ଖାଲି ଦେଖନ୍ତୁ କେତେ, ମାନେ ଦି ତିନି, ମାନେ ଥାର୍ଡ ଫ୍ଲୋର ହେଇଛି, ମାନେ ଚାରିପଟେ ଘର। ମାନେ ଆପଣ ଚାହିଁଲେ 2ଟା ରୁମ୍ ଜଣିକିଆ ରହିପାରିବେ, 2 ଜଣିକିଆ ରହିପାରିବେ, 4 ଜଣିକିଆ ରହିପାରିବେ, ତା ସହିତ 12 ଜଣ 15 ଜଣ ଲେଖା ବି ରହିପାରିବେ ଗୋଟେ ଗୋଟେ ରୁମ୍ରେ। ଏମିତି ବେଡ୍ ସିଷ୍ଟମ୍ ସବୁ ହେଇଛି। ଏଇଟା ତାଙ୍କର ଅଫିସଟା। ଏଇଠି ଗୋଟେ ମନ୍ଦିର, ସାମ୍ନା ମନ୍ଦିର ଅଛି। ଆମେ ଏଇଠି ପାଖରେ ହିଁ ରହୁଥିଲୁ, ଏଇ ତଳ ଫ୍ଲୋରରେ ହିଁ ଆମେ ରହୁଥିଲୁ। ସେଠି ବହୁତ ବଢିଆ ସୁବିଧା ଅଛି। ଆପଣମାନେ ଯେବେ ବି ଆସୁଛନ୍ତି ବାରାଣସୀ, ତ ଏଇଠି ଆପଣ ରୁହନ୍ତୁ, ଆପଣଙ୍କୁ ରୁମ୍ ଆଭେଲେବୁଲ୍ ହେଇଯିବ। ତାପରେ ଆମେ ରେଡି ହେଇକି ବାହାରି ଗଲୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଷ୍ଟପେଜ ଲେଖା ହେଇଛି। ଏପଟେ ଗଲେ ଦଶାଶ୍ୱମେଧ ଘାଟ ସିଧା, ତାପରେ ଏପଟେ ଲେଫ୍ଟ ସାଇଡ୍ ରହୁଛି ମାନେ କାଶୀ ବିଶ୍ୱନାଥ ମନ୍ଦିର, ରାଇଟ୍ ସାଇଡ୍ରେ ଆସି ଘାଟ। ତ ଆପଣମାନେ ଏଇ ଯୋଉ ବୃଷଭ ଅଛନ୍ତି ଦେଖୁଛନ୍ତି ଉପରେ, ସେଇଠି ଗଲେ ଆପଣ ମାନେ ସବୁଆଡ଼େ ରୋଡ ହେଇଛି, ଯୋଉଟା କୁହନ୍ତି ଚାରିଛକ, ପ୍ଲସ୍ ସେମିତି ଚାରିପଟେ ରୋଡ ହେଇଛି। ଆପଣ ଗଲେ ଯୋଉ ପଟକୁ ଗଲେ ବି ଗୋଟେ କାଶୀ ବିଶ୍ୱନାଥ, ସିଧା ଗଲେ ଦଶାଶ୍ୱମେଧ ଘାଟ ପଡ଼ିବ, ତାପରେ ରାଇଟ୍ ସାଇଡ୍ରେ ଆସି ଘାଟ ଅଛି। ତ ଆପଣମାନେ ଯାଇପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାର୍କେଟ, କେତେ ଗହଳି ହେଇଛି। ମାନେ ଆପଣମାନେ ଏଇଟା ହେଉଛି ମାନେ ସମୟ 4ଟା ହେଇଥାଏ। ତ ଆପଣମାନେ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଘାଟକୁ, କାରଣ ତାପରେ ସନ୍ଧ୍ୟାବେଳେ ଆରତି ଅଛି ନା। ଆପଣ ବାରାଣସୀରେ ଦଶାଶ୍ୱମେଧ ଘାଟରେ ଆରତି ହୁଏ, ତ ଆପଣମାନେ ଯେତେବେଳେ ଯାଉଛନ୍ତି ଆରତି ଦେଖିବେ ନିଶ୍ଚୟ। ସେଥିପାଇଁ ଲୋକମାନେ ଏବେଠୁ ଚାଲିଲେଣି, କାରଣ ଜଲ୍ଦି ନ ଗଲେ ଦେଖି ହବନି। ତ ଆମେମାନେ ବି ଚାଲିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି। ଆଉ ଚାଲନ୍ତୁ। ତ ଆପଣ ଯେତେବେଳେ ବି ବନାରସ ଆସୁଛନ୍ତି, ତ ଏଇଠି ଦେଖନ୍ତୁ ବନାରସର ପାନ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ଚେରି ମାନେ ଲଗା ହେଇଛି। ଗୋଟେ ପାନକୁ 50 ଟଙ୍କା। ଆଉ ପାନଟା ବହୁତ ମାନେ ବହୁତ ବଢ଼ିଆ ଲାଗୁଥିଲା, ମାନେ ମିଠା। ତ ଆମେ ସମସ୍ତେ ଖାଇଲୁ, ଖାଲି ସୋନୁକୁ ଛାଡ଼ିକି। ଆଉ ପୁରା ଏମିତି ଗୋଟେ ଯୋଉ ଟୁଥପିକ୍ ନା, ସେଇଥିରେ ମାନେ ଲଗା ହେଇଥିଲା ପାନଟା, ଖାଇଦେଲୁ। ତ ପାନ ମାନେ ବଢ଼ିଆ ଲାଗିଲା ପାନ। ତା ସାଙ୍ଗରେ ମୁଁ ଯୋଉ ଚେରି ଲଗାଇଥିଲା, ତାକୁ ବି ଛାଡ଼ିଲିନି, ତାକୁ ବି ଖାଇଦେଲି। ତ ଖାଇକି ଦେଖନ୍ତୁ, ଯୋଉଠି ଆମେ ପାନବାଲାଙ୍କୁ ପଇସା ଦେଲୁ, ତାଙ୍କ ପାଖରେ ଚେଞ୍ଜ ନଥିଲା ବୋଲି ସେ ଆଙ୍କୁ ସେ ଖେଳନାଟା ଧରେଇ ଦେଇ ଯାଇଛନ୍ତି। ତାପରେ ଏଠି ଦେଖନ୍ତୁ, ମାନେ ଘାଟକୁ ଯିବା ପାଇଁ ଗଲାବେଳେ କେତେ ରୋଡ ସାରା କେତେ କ'ଣ ବିକା ହଉଛି। ଚାଲନ୍ତୁ ଦେଖିବା ଘାଟକୁ କ'ଣ କେମିତି ହଉଛି। ତାପରେ ଆମେ ଏଇଠି ପହଞ୍ଚିଗଲୁ ଘାଟରେ। ଏଇଠି ଘାଟକୁ ଯିବା ପୂର୍ବରୁ ଏଇଠି କେତେ ସୁନ୍ଦର ଫୁଲ ଆଉ ଦୀପ ବିକା ହଉଛି। ଏଠି ଦେଖନ୍ତୁ, ଏଇଠି ଯୋଉ ଲୋକମାନେ ଠିଆ ହେଇନାହାନ୍ତି, ସବୁ ଡାକୁଛନ୍ତି, ଆସନ୍ତୁ ଡଙ୍ଗାରେ ବସିକି ଆମେ ଆପଣଙ୍କୁ ବୁଲେଇ ନେବୁ। ଏ ଟିକେ ମୁଁ ଆପଣଙ୍କୁ ମାନେ ଉପରେ ଠିଆ ହେଇକି ଦେଖେଇ ଦଉଛି କେମିତି କ'ଣ ମାନେ ଘାଟର ଦୃଶ୍ୟଟା। ଏଇଟା ଏଇ ଯୋଉ ଜାଗାଟା ଆପଣ ଦେଖିଲେନି, ଏଇଠି ହଉଛି ସନ୍ଧ୍ୟାବେଳେ ଆରତି ହବ। ଯେମିତି ମୁଁ ଆପଣଙ୍କୁ କହୁଥିଲି, 7ଟା ବେଳକୁ ଏଇଠି ଆରମ୍ଭ ହେଇଯିବ। ଏବେ ତ କମ୍ ଲୋକ, ଯେତେବେଳେ ଆଳତି ହବ ନା, ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ କେତେ ଗହଳି। ତାପରେ ଆମେ ଏଇଠି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଗୋଟେ ପଣ୍ଡିତ ଥିଲେ ସେଠି, ମାନେ ଯୋଉ ଚନ୍ଦନ ଲଗେଇକି ଶିବଙ୍କର ତ୍ରିଶୂଳ ଲଗେଇଦେଲେ। ତ ବାବା ଫାଷ୍ଟ ଲଗେଇଲେ, ତାପରେ ଆମ ସୁନୁ ବି ଲଗେଇଲାଣି। ବାବା ତା ମୁହଁ ଦେଖୁନାହାନ୍ତି ଏକ୍ସପ୍ରେସନ କେମିତି, ଥଣ୍ଡା ବହୁତ ହଉଥାଏ, କିନ୍ତୁ ସ୍ୱେଟର ପିନ୍ଧୁନଥିବ ଆମେ ମା ଝିଅ ଦି ଜଣ ଯାକ। ଆଉ ଗୋଟେ ଷ୍ଟାଇଲ ତ। ଆଉ ତାପରେ ମୋ ପାଳି, ମୁଁ ବି ଲଗେଇଦେଲି। ଲଗେଇ ସାରିଲା ପରେ ଆମେ ଗଲୁ। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ, ତା ଦେହରେ ଦୀପ ବିକା ହଉଛି। ତାପରେ ବୋଉର ମୋର ଗଲୁ ଗଙ୍ଗା ଆରତି କରିବା ପାଇଁ ଫାଷ୍ଟ। ଆଉ ଫୁଲ ନେଇ ଦୀପ ଲଗେଇ ଟିକେ ପାଣି ଛଡ଼େଇ ଦେଲୁ। ଆଉ ପାଣି ଛଡ଼େଇକି ତାପରେ ଯୋଉ ପାଣି ଟେକିଦେଲୁ, ଟିକେ ଟେକିକି ସେଇଠି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଥିଲୁ, କାରଣ ଫାଷ୍ଟ ଆପଣ ଯେତେବେଳେ ଯିବେ ଗଙ୍ଗାଙ୍କୁ, ମାନେ ଗଲେ ମାନେ ସେଇଠି ଆଗ ଆରତି କରିବେ। ତାପରେ ଆମେ ମୁଣ୍ଡିଆ ମାରି ତାପରେ ଆମେ ବସିଗଲୁ ଡଙ୍ଗାରେ ମାନେ ବୁଲିବା ପାଇଁ। ସେଇଠି ସମସ୍ତେ ଦେଖନ୍ତୁ, ଥଣ୍ଡା ପଡୁଥାଏ ଏତେ ଜୋରେ, ମାନେ କହିବି ହବନି ଆପଣଙ୍କୁ, ଏତେ ଥଣ୍ଡା ପଡୁଥାଏ। ତାପରେ ଏଇଠି ଆରମ୍ଭ ହେଇଗଲା ଆମର ବୋଟିଂ। ଚାଲନ୍ତୁ ଦେଖିବା। ଫାଷ୍ଟ ବୋଟିଂ କଲାବେଳେ ମୋତେ ବହୁତ ମାନେ ଡର ଲାଗୁଥାଏ, କାରଣ ଏତେ ପାଣିରେ ମୁଁ ଯେତେବେଳେ ଆମ ଏଇ ଚିଲିକା ଯାଇଥିଲି ବି, ସେତେବେଳେ ବି ମୋତେ ବହୁତ ଡର ଲାଗୁଥିଲା। ତାପରେ ଚିଲିକାଠୁ ଇଏ ତ ହେଉଛି ମାନେ ଗଙ୍ଗା ନଈ। ଆପଣମାନେ ମୁଁ ଆପଣଙ୍କୁ ନେଇକି ଭିତରୁ ଦେଖାଉଛି, ମାନେ କେତେ ପାଖରୁ ବି ଆପଣଙ୍କୁ ଦେଖେଇବି। ମାନେ ମନରେ ଡର ଲାଗୁଥାଏ, ପୁଣି ନା ପୁଣି ସାହସ ବାନ୍ଧିକି, କାରଣ ଆପଣମାନେ କୁଆଡ଼େ ଯିବେ ତ ଗୋଟେ ଜାଗା ମିସ୍ କରିଦେଲେ ମନ ଦୁଃଖ ହବ ନା, କାରଣ ଆଉ କେବେ ଯାଇ ହବ କି ନ ଯାଇ ହବ। ତ ବହୁତ ବଢ଼ିଆ ଲାଗିଲା, ଥଣ୍ଡା ଥଣ୍ଡା ପାଗ, ଏବେ ସନ୍ଧ୍ୟା ଟାଇମଟା। ଆଉ ଏ ଦେଖନ୍ତୁ, ଲାଇଟ୍ ବି ଲାଗିଗଲାଣି। ମୁଁ ଆପଣମାନଙ୍କୁ କହୁଥିଲି ନା।
ଦେଖେଇଲା। ଆମେ କ'ଣ ଏତେ ସାରା ଘାଟ ମନେ ରଖିପାରିବୁ? ବା ସେମିତି ଆମେ ସେ ଲୋକଟା କହିବାରେ ଆମେ ବି ଦେଖିଥିଲୁ, କିଛି ଘାଟରେ ନାଁ ବି ଲେଖା ହେଇଛି। ଘାଟ ଯେତିକି ସୁନ୍ଦର, ଦେଖୁନାହାନ୍ତି କେତେ କେତେ ବଡ଼ ବଡ଼ ବିଲ୍ଡିଂ ବି ହେଇଛି। ଆଉ ଆପଣମାନେ ବନାରସ ଗଲେ ଡଙ୍ଗାରେ ନିଶ୍ଚିନ୍ତ ବୁଲିବେ, ବହୁତ ବଢ଼ିଆ ଲାଗିବ। ବିଶେଷ କରି ସନ୍ଧ୍ୟାବେଳେ ତ ଆହୁରି ବଢ଼ିଆ ଲାଗିବ, କାରଣ ଥଣ୍ଡା ପାଗକୁ ଆମେ ତ ଥଣ୍ଡା ଦିନ ଯାଇଥିଲୁ, ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଦେଖିବା ଡଙ୍ଗାରେ କେତେ କ'ଣ ମଜା ହେଉଛି। ସୋନୁ ତ ଏଇଠି ପୁରା ମାନେ ଖୁସି, ତାକୁ ଡର ଭୟ ନାହିଁ, କିନ୍ତୁ ମୋତେ ତ ବହୁତ ମାନେ ଡର ଲାଗୁଥିଲା। କିଛି ଫଟୋ ବି ଉଠେଇଦେଲି ସେଠି, ଭଲ ଲାଗିବ ବୋଲି। ତାପରେ ଏଇଠି ଦେଖନ୍ତୁ ଡଙ୍ଗା ବି, ଆଉ ସେଠି ସେଠାକାର ଡଙ୍ଗା ନା ବହୁତ ସଜା ବି ହେଇଥାଏ, ମାନେ ପୁରା ଲିଚୁ ଫିଚୁ ଫୁଲ ଫୁଲ ଡଙ୍ଗା ହେଇକି ନା ପୁରା ଲାଇଟ୍ ଲାଗିବ। ଏଇ ଦେଖନ୍ତୁ, ଏଇଟା ହେଉଛି ରାଜା ହରିଶ୍ଚନ୍ଦ୍ର ଘାଟ। ଏଠି ବି ମାନେ ଯେଉଁ ମାନେ ଲୋକମାନଙ୍କର ଏଇଠି ଚିତା ଜଳା ହୁଏ, କିନ୍ତୁ ଏଇଠି ବହୁତ କମ୍। କିନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଅଳ୍ପ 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 ବୋଲି ଏଠି ମାନେ ବନ୍ଦ ହୁଏନି। ତାପରେ ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି ମଣିକର୍ଣ୍ଣିକା ଘାଟ। ତା ପୂର୍ବରୁ ଦେଖନ୍ତୁ ପାଣି, ମାନେ ମୁଁ ଏଇଟା କ୍ୟାମେରା ଟିକେ ପୁରା ମାନେ ପାଖକୁ ଦେଖି ଦେଇଥିଲି, କେତେ ଜୋରରେ ଲହଡ଼ା ବି ଯାଉଛି। ଏ ଦେଖନ୍ତୁ, ଲୋକମାନେ ସବୁ ଆରାମରେ ବସିଛନ୍ତି। ମୋ ବାବା ଇଏ ଆଉ ଏଇ ଯେଉଁ ଝିଅଟା ନା, ସିଏ ଫଟୋ ଉଠଉଥିଲେ ଡଙ୍ଗା ଉପରେ ବସିକି। ଆମେ ବି ଜାଣିନଥିଲୁ ତ, ବାହାର ଲୋକ ନା, ସେମାନେ ଜାଣିଛନ୍ତି। ପୁରା ଡଙ୍ଗା ଯେଉଁ ମୁହଁରେ ବସିକି ଫଟୋ ସୁଟ୍ କରୁଥିଲେ, ବଢ଼ିଆ ଲାଗିଲା ବି ତାଙ୍କୁ ବି ଦେଖି, ଆଉ ତାଙ୍କ ସହିତ କଥା ବି ହେଲୁ। ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମଣିକର୍ଣ୍ଣିକା ଘାଟରେ। ସେ ଯେଉଁ ଡଙ୍ଗା ଭାଇ ନା, ସିଏ ବି କହିଦେଉଥାନ୍ତି କେଉଁ କେଉଁ ଘାଟ। ଦେଖୁଛନ୍ତି ନା, ଦୂରରୁ କେତେ ଧୂଆଁ ଦେଖାଯାଉଛି, ମାନେ ତଳେ ବି, କାରଣ ସେଠି ଅଛି ମଣିକର୍ଣ୍ଣିକା ଘାଟରେ କେବେ ବି ମାନେ ଚିତା ବନ୍ଦ ହୁଏନି। କେତେ ଯଦି କେବେ ବନ୍ଦ ହେବ ନା, ସେ ମାନେ ଆମେ ସେଠି ଲୋକମାନଙ୍କ ସହିତ କଥା ବି ହେଉଥିଲୁ, ଦିନ ରାତି 24 ଘଣ୍ଟା ସେଠି ଯେମିତି ହେଲେ ଚିତା ଲାଗେ, ଟିକେ ବି ନିଆଁ ବନ୍ଦ ହେବନି। ଯେବେ ବି ନିଆଁ ବନ୍ଦ ହେବ, ସେତେବେଳେ ବନାରସରେ ପ୍ରଳୟ ହେଇଯିବ। ସେଥିପାଇଁ ଦେଖନ୍ତୁ କେତେ ଧୂଆଁ ଦେଖୁଛନ୍ତି ନା, ଇଏ ହେଉଛି ଯେଉଁ ଚିତା ଲାଗିଛି ନା, ସେଇଟା ଧୂଆଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ମାନେ ତଳେ ତଳେ ଲଗା ହେଉଛି, ଉପରେ ବି ଲଗା ହେଉଛି। ତାପରେ ଆମେ ବୁଲିକି ଚାଲିଗଲୁ ଦଶାଶ୍ୱମେଧ ଘାଟର, ଯେଉଁଠି ଅଛନ୍ତି 10ଟି ଅଶ୍ୱ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସନ୍ଧ୍ୟା ସମୟ ହେଇଯାଇଥିଲା। ଏଇଟା ହେଉଛି ତାର ବାହାର ପଟ ଦୃଶ୍ୟ, ବହୁତ ଭଲ ହେଇଛି। ଆପଣ ଫଟୋ ଫଟୋ ଉଠେଇ ପାରିବେ ଆଉ ଏମିତି ଦେଖି ବି ପାରିବେ। ଭିତରୁ ତ ଆଲାଉ ନାହିଁ, ଏମିତି ବାହାରେ ଠିଆ ହେଇକି ଆପଣ ଦେଖିବେ। ତାପରେ ଆମେ ସେଇଠି ବୁଲାବୁଲି କଲୁ। ତାପରେ ଏଇଠି ସୁନୁ ତାର ଗୋଟେ ଏଇ ଯେଉଁ ବ୍ୟାଟେରୀ ଗାଡ଼ି, ମାନେ ଯେଉଁ ରିମୋଟ୍ ଗାଡ଼ି, ସେ ସେଇଥିରେ ବସିଲା, ବହୁତ ମଜା କଲା। ତାର ତ ସିଏ ବଡ଼ ପିଲା ହେଲାଣି ସିନା, କିନ୍ତୁ ତାର ଛୋଟ ପିଲାଙ୍କ ଭଳିଆ କେଉଁଠି ଖେଳନା କିଣିବି, ତାପରେ କେଉଁଠି ଗାଡ଼ିରେ ବସିବି। ତାର ବି ବୁଲା ସରିଗଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ଘାଟ ଭିତରେ। ଦେଖନ୍ତୁ, ମାନେ ଯେଉଁ ଆରତି ହେବ ମୁଁ ଆପଣମାନଙ୍କୁ କହୁଥିଲି, ହେଇ ଦେଖନ୍ତୁ, ସମସ୍ତେ ଲୋକ ବି ଭର୍ତ୍ତି ହେଇଗଲେଣି। ଆମର ବି ଟିକେ ଲେଟ୍ ହେଇଗଲା ସେପଟୁ ବୁଲିକି ଆସିଲାକୁ, ଆଉ ବହୁତ ଗହଳି। ଆମେ ଟିକେ ପଛୁଆ ଛିଡ଼ା ହେଇଯାଇଥିଲୁ, ତ ଥଣ୍ଡା ବହୁତ ପଡ଼ୁଥିଲା ବୋଲି ତାକୁ ବି ଭୋକ ହେଲାଣି। ଆଉ ସିଏ ସେଠି ଆପଣମାନେ କେବେ ଗଲେ ମାନେ ଘାଟରେ ସେଠି ମ୍ୟାଗି ବନା ହେଉଛି ହେଲା, 50 ଟଙ୍କା ଲେଖା ନେବେ ପ୍ଲେଟ୍, ଖାଇବେ। ମୁଁ ସେ ଭିଡ଼ିଓଟା କରିବାକୁ ମାନେ ବ୍ୟସ୍ତରେ ଆଉ ଭୁଲି ଯାଇଛି। ଆଉ ତ ସେଇଟା ଖାଇବେ, ବହୁତ ବଢ଼ିଆ। ସୁନୁ ଆମର ଖାଇଲା, ଯେହେତୁ ମୋର ସୋମବାର ହେଇଥିଲା ମୁଁ ଖାଇଲିନି। ଆଉ ଏ ଦେଖନ୍ତୁ, ଘାଟରୁ ମାନେ ଯେଉଁ ଆରତି ହେବା ପୂର୍ବରୁ ସବୁ ଫୁଲ ବିଞ୍ଚା ହେଉଛି, 7ଟା ମାନେ ଲାଇଟ୍ ଲାଗିଛି। ମୁଁ ଆପଣଙ୍କୁ ଜୁମ୍ ମାରିକି ଦେଖେଇଦେବି। ଏସବୁ ଫୁଲ ବିଞ୍ଚା ହେଉଛି, ମାନେ ଆସିନାହାନ୍ତି ପଣ୍ଡିତ ମାନେ, ସେଥିପାଇଁ ଫୁଲ ବିଞ୍ଚା ହେଉଛି। ଆଉ ମୁଁ ବି ଟିକେ ଚାହା ପିଇଦେଲି। ଏଇଠି ମାଟି କପ୍ରେ ଚାହା 20 ଟଙ୍କା, ମାନେ ଏତିକି ଟିକେ ଚାହା କିନ୍ତୁ 20 ଟଙ୍କା। ଚାହା ବି ବହୁତ ଟେଷ୍ଟି ଥିଲା, ଭଲ ବି ଲାଗିଲା, ମୋ ଜିଭ ବି ତାତିଗଲା। ତାପରେ ଏଇଠି ଆରତି ଆରମ୍ଭ ହେଇଗଲା। ଏଇଠି ହେଉଛି ଗଙ୍ଗାଙ୍କ ମାଆଙ୍କ ମନ୍ଦିର। ମାନେ ଆରତି ସେପଟେ ଆରତି ହେବା ପୂର୍ବରୁ ଏଇଠି ଗଙ୍ଗା ମାଆଙ୍କ ମନ୍ଦିରଟା ଆରତି ହେଉଛି। ନନା ଏଇଠି ଆରତି କରୁଛନ୍ତି, ଆପଣମାନେ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ଏଇଠି ଆରତି ସରିଲା ପରେ ସେପଟେ ଆରମ୍ଭ ହେବ। ଏ ଚାଲନ୍ତୁ ଦେଖିବା, ସେଠି ଆରତି ପାଇଁ ଆସିଗଲେଣି ପଣ୍ଡିତ ମାନେ। ଆରତି ଦେଖିବା ଚାଲନ୍ତୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆରତି କେମିତି କ'ଣ ହେଉଛି।
ठिकाणी उडीत बसणार. हा, आज चल मागे तिथं गेलेला जे पूरा जाम हो जाएगा, जाम हो गया, जाम हो गया।
ଆପଣମାନଙ୍କୁ ଜୁମ୍ ମାରିକି ଦେଖୁଛି। ମାନେ ଆରତି ସରିଲା ପରେ ସବୁ ଦୀପ ଧୂପ ସବୁ ମାନେ ସବୁ ସରିଲା ପରେ ଏଇଟା ଯେଉଁ ଚାମର ହଲଉଛନ୍ତି, ତାପରେ ଆରତି ସରିଯିବ। ତ ଏଇଠି ଯେଉଁ ଫ୍ରଣ୍ଟରେ ଦେଖାଯାଉନି ଲାଇଟ୍ ସବୁ, ସେଠି ସବୁ ଡଙ୍ଗା ମାନେ ସବୁ ଅଛନ୍ତି। ତାପରେ ଆମେ ଆସିଗଲୁ, ଆରତି ସରିଗଲା। ତାପରେ ଦେଖୁନାହାନ୍ତି, ଗୋଟେ ସନ୍ନ୍ୟାସୀ ବସିଛନ୍ତି, କେମିତି ଚିତା ମାନେ ଆଗ ଫାଷ୍ଟ ବୋଉର କରିଦେଲେ, କେମିତି ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ଏମିତି ଏମିତି କରିକି ପୁରା ଶିବଙ୍କର ଗୋଟେ କରିଦେଉଛନ୍ତି ଆଉ ବହୁତ ସୁନ୍ଦର ବି। ଏ ଦେଖନ୍ତୁ, ଏଠି ବି ଆଉ ଜଣେ ସନ୍ଥ ବାବା ବସିଛନ୍ତି, ତାଙ୍କ ପାଖକୁ ଗଲୁ, ସେଇଠି ଆମେ ମୁଣ୍ଡିଆ ମାରିଲୁ। ତାପରେ ବୋଉ ଫାଷ୍ଟ ଲଗେଇଦେଲା ତିଲକ, ତାପରେ ଆଉ ବାବା ବି ଲଗେଇଲେ, ଆଉ ସମସ୍ତେ ଏଇଠି ଲଗେଇଦେଲୁ। ଆଉ ମୁଁ ବି ଫାଷ୍ଟ ଦେଖିକି ମାନେ ଭାବିଲି ତାଙ୍କ ମୁଣ୍ଡ ବି ଶିବ ଠାକୁର କେମିତି ବସିଛନ୍ତି ଦେଖନ୍ତୁ। ତାପରେ ସେଠୁ ବୁଲାବୁଲି ସରିଗଲା। ସୋନୁ ବହୁତ ବ୍ୟସ୍ତ ହେଇଗଲାଣି, କାରଣ ସକାଳେ ଆମେ ପହଞ୍ଚିଥିଲୁ ନା ଖରାବେଳେ, ଆଉ ରେଷ୍ଟ ବି ଜମା ମିଳିଲାନି। ତ ବୁଲାବୁଲି କରିକି ଆମେ ଫାଇନାଲି ଆସିଗଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।